ସ୍ବାସ୍ଥ୍ୟ ସୁରକ୍ଷାକୁ ନେଇ ଭାରତର ବଡ଼ ପଦକ୍ଷେପ। ଏବେ ରୋଗ ପ୍ରକୋପ ହେବାକୁ ଅପେକ୍ଷା କରିବ ନାହିଁ ଭାରତ। ଆଗୁଆ ସୂଚନା ଦେବ ଏଆଇ ବା କୃତ୍ରିମ ବୁଦ୍ଧିମତା। ମହାମାରୀ ହେଉ କି ଜଳବାୟୁ ଜନିତ ରୋଗ ବା ନୂଆ ସଂକ୍ରମଣ ରୋଗ ବାବଦରେ ଆଗୁଆ ସୂଚନା ଦେବା ସହିତ ସତର୍କ କରାଇବ ଏଆଇ। ପୂର୍ବ ଡାଟା ଆଧାରରେ କେଉଁଠି, କେବେ ଏବଂ କେଉଁ ପ୍ରକାର ସଂକ୍ରମଣ ହେବ ତାହା କହିଦେବ ଏଆଇ। ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ବା ଏନ୍ସିଡିସି ନିର୍ଦ୍ଦେଶକ କହିଛନ୍ତି, ଭାରତ ଏବେ ସ୍ୱାସ୍ଥ୍ୟ ସେବାରେ ଏପରି ବ୍ୟବସ୍ଥା ତିଆରି କରୁଛି ଯାହା ରୋଗ ଆରମ୍ଭ ହେବା ପୂର୍ବରୁ ରୋଗ ବିଷୟରେ ଜାଣିହେବ। ଏହାଦ୍ୱାରା ଡେଙ୍ଗୁ, ଚିକୁନଗୁନିଆ, ଫ୍ଲୁ ଭଳି ରୋଗ ବିଷୟରେ ଆଗୁଆ ସୂଚନା ଦେବ ଏଆଇ। ଫଳରେ ସଂକ୍ରମଣ ଆରମ୍ଭ ପୂର୍ବରୁ ପୂର୍ବ ପ୍ରସ୍ତୁତି ସହିତ ରୋଗକୁ ରୋକିବାରେ ସହଜ ହେବ। ଏବେ ଏଆଇ ବ୍ୟବସ୍ଥାରେ ବହୁ ଦେଶ ବିଭିନ୍ନ ରୋଗ ସମ୍ପର୍କରେ ଆଗୁଆ ସୂଚନା ପାଇ ସଂକ୍ରମଣକୁ ରୋକିବାରେ ସଫଳ ହେଉଛନ୍ତି। ଆମେରିକାରେ ଫ୍ଲୁ ସାଇଟ୍ ମଡେଲ, ୟୁକେରେ ଫ୍ଲୁ ରିପୋର୍ଟିଂ, ସିଙ୍ଗାପୁରରେ real time dengue hotspot prediction ଓ ଦକ୍ଷିଣ କୋରିଆରେ ଏଆଇ ଆଧାରିତ କୋଭିଡ୍ ନିରୀକ୍ଷଣ ହୋଇପାରୁଛି। ଏହି ଧାରାରେ ଏବେ ଭାରତ ଏମିତି ଏକ ଜାତୀୟ ମଡେଲ ତିଆରି କରୁଛି ଯାହା ଦେଶରେ ସ୍ୱାସ୍ଥ୍ୟ ସୁରକ୍ଷାରେ ବଡ଼ ମାଇଲଖୁଣ୍ଟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।